Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 6 ସେପ୍ଟେମ୍ବର 2025, ମାନେ ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସର MCQs ଗୁଡ଼ାକ ଡିସ୍କସ୍ କରିବା। ଓକେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା କରେଣ୍ଟ ଆଫେୟାର୍ସ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନଙ୍କର ଅପକମିଂ ଏକ୍ଜାମ୍ସ ମାନଙ୍କ ପାଇଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓକେ, ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, according to the Air Quality Life Index 2025 report, what is the most severe health threat in India? ମାନେ ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସ 2025 ରିପୋର୍ଟ ଅନୁଯାୟୀ ଇଣ୍ଡିଆରେ ସବୁଠାରୁ ଅଧିକ ସ୍ୱାସ୍ଥ୍ୟ ଖରାପ ସ୍ୱାସ୍ଥ୍ୟର ଯେଉଁ ଥ୍ରେଟ୍ଟା କେଉଁଟା ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଏୟାର ପଲ୍ୟୁସନ୍। କ'ଣ ଅଟେ? Air pollution. Next question ହେଲା ଆମର, how many years has air pollution reduced India's average life expectancy according to the Air Quality Life Index report? ମାନେ ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସ report ଅନୁଯାୟୀ କେତେ ବର୍ଷ ହେଲା ଏଇ ଯେଉଁ ଏୟାର ପଲ୍ୟୁସନଟା, ବାୟୁ ପ୍ରଦୂଷଣଟା ଭାରତୀୟମାନଙ୍କର ଯେଉଁ ଜୀବନ ଜିଇଁବାର ଯେଉଁ ହାରାହାରି ବୟସଟା କେତେ ବର୍ଷକୁ କମେଇ ଦେଇଛି? ତ କରେକ୍ଟ ଆନ୍ସର୍ ହେଉଛି 3.5 ଇୟର୍ସ। କେତେ ବର୍ଷ ନା 3.5 ଇୟର୍ସକୁ କମେଇ ଦେଇଛି। ମାନେ ମନେ କରନ୍ତୁ, ଯଦି ଜଣେ ମଣିଷ ହେଲା 60 ବର୍ଷ ବଞ୍ଚିବ, ତାହେଲେ ସେ କେତେ ବର୍ଷ ବଞ୍ଚିବ ନା କେତେ 56 ଦଶମିକ ହେଲା 56.55 ବର୍ଷ ସିଏ ଜିଇଁବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what was the annual average particulate matter, ଯାହାକୁ ଆମେ କହୁଛେ PM 2.5 level in India 2023 as per the AQLI report 2025? ତ କରେକ୍ଟ ଆନ୍ସର୍ କେତେ ଅଛି ନା ବାର୍ଷିକ ହାରାହାରି ପାର୍ଟିକୁଲେଟ୍ ମ୍ୟାଟର କେତେ ଅଛି, ଲେଭେଲ୍ କେତେ ଅଛି ଇଣ୍ଡିଆରେ 2023ରେ କେତେ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି 41 9 gram per meter cube. Okay, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what percentage of India's population lives in areas where the national annual average PM 2.5 level have been breached according to the report? ମାନେ ଯେଉଁ ଜାଗାରେ ହେଲା PM 2.5 ଲେଭେଲର ଏୟାର ପଲ୍ୟୁସନଟା ହେଲା ଯେଉଁ ଜାଗାରେ ଅଧିକ ହୋଇଯାଇଛି, ସେଇ ଜାଗାରେ କେତେ ପ୍ରତିଶତ ଲୋକ ଭାରତର ବାସ କରନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଆପ୍ରୋକ୍ସିମେଟଲି 46% ଲୋକ ବାସ କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which region is identified as India's and the world's most polluted according to the ଏଇ ରିପୋର୍ଟ ଅନୁଯାୟୀ ହେଲା ପୃଥିବୀର ଏବଂ ଇଣ୍ଡିଆର ସବୁଠାରୁ ହେଲା ମୋଷ୍ଟ ପଲ୍ୟୁଟେଡ୍, ମାନେ ବହୁତ ପ୍ରଦୂଷଣ ହୋଇଥିବା ଅଞ୍ଚଳଟି କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ନର୍ଦର୍ନ ପ୍ଲେନ୍ସ। କେଉଁଟା? ନର୍ଦର୍ନ ପ୍ଲେନ୍ସ ବା ଆମେ ଯେଉଁଟା କହୁଛେ ଉତ୍ତର ସମତଳ ଭୂମିଟା ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, how many people in India's northern plains live in the severe pollution region? ମାନେ ଯେଉଁ ବହୁତ ଅଧିକ ପଲ୍ୟୁସନ୍ ହେଉଥିବା ଅଞ୍ଚଳରେ ନର୍ଦର୍ନ ପ୍ଲେନ୍ର ଭାରତର କେତେ ଲୋକ ବାସ କରନ୍ତି? ତ କରେକ୍ଟ ଆନ୍ସର୍ ହେଉଛି 544.4 ମିଲିୟନ ଲୋକ ବାସ କରନ୍ତି, ମାନେ 54 କୋଟି 40 ଲକ୍ଷ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which Indian state was the worst hit by air pollution with residents facing an average loss of 8.2 years of in life expectancy? ମାନେ ଲାଇଫ୍ ଏକ୍ସପେକ୍ଟେନ୍ସି ମାନେ ହେଉଛି ଜୀବନ ଯେମିତିକି ଜିଇଁବା କଥା ହେଲା। ମାନେ ଜଣେ ଯଦି 60 ବର୍ଷ ଜିଇଁଲା, ତାକୁ ଆମେ କହୁଛେ ଲାଇଫ୍ ଏକ୍ସପେକ୍ଟେନ୍ସି ସେଇ ହିସାବରେ 60 ଅଛି ବୋଲି କହିବା। ଓକେ, ତ ସେଇ ହିସାବରେ ଭାରତୀୟ କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାୟୁ ପ୍ରଦୂଷଣ ହୋଇଥାଏ ଆଉ ସେହି ଜାଗାର ଲୋକମାନଙ୍କର ଏଭରେଜ୍ ଯେଉଁ ହାରାହାରି ଜୀବନ ଜିଇଁବାର ଯେଉଁ ବୟସଟା 8.2 ବର୍ଷକୁ କମିଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ନ୍ୟାସନାଲ୍ କ୍ୟାପିଟାଲ ରିଜନ୍ ବା ଆମେ ଯେଉଁ NCR ରିଜନ୍ଟା ଅଛି, ଦିଲ୍ଲୀ, ନୋଏଡ଼ା ହେଲା, ଏସବୁ ହେଉଛି ତାର 8.2 years life କମିଯିବ ସେଇ ଜାଗାରେ ଯେଉଁମାନେ ରହୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଲା, what is the rank of Bihar in terms of life expectancy loss due to air pollution after the National Capital Region? ମାନେ NCR ପରେ ସବୁଠାରୁ ଅଧିକ ଏୟାର ପଲ୍ୟୁସନ୍ ହେଉଥିବା ଜାଗା କେଉଁଟା? ବିହାର ଅଟେ। ତ ବିହାର କେତେ ନମ୍ବରରେ ଅଛି ନା ବିହାର ହେଉଛି ସେକେଣ୍ଡ ନମ୍ବରରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which region is the world's most polluted? ହେଲା, ପୃଥିବୀର ସବୁଠାରୁ ଅଧିକ ପ୍ରଦୂଷଣ ହେଉଥିବା ଅଞ୍ଚଳ କେଉଁଟା ଅଟେ, ଯେଉଁ ଜାଗାରେ କି 2.8% ହେଲା ଏୟାର ପଲ୍ୟୁସନ୍ ବଢ଼ିଯାଇଛି?
ତ କରେକ୍ଟ ଆନ୍ସର୍ ହେଉଛି ଆମ ସାଉଥ୍ ଏସିଆ, ହେଲା, ଦକ୍ଷିଣ ଏସିଆ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the RBI has approved the reappointment of which person as the non executive chairman of Yes Bank? Yes ବ୍ୟାଙ୍କର ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ଆର୍ ଗାନ୍ଧୀ। କିଏ ରେ? ଆର୍ ଗାନ୍ଧୀ, ହେଲା, ରମା ସୁବ୍ରମଣ୍ୟମ ଗାନ୍ଧୀ ତାଙ୍କ ନାଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who has been appointed as the new chairman and managing director ବା CMD of Rail Vikas Nigam Limited? ତ କରେକ୍ଟ ଆନ୍ସର୍ ହେଉଛି ସୁଖଲାମ ଚାନ୍ଦ ଜୈନକୁ ରେଲ ବିକାଶ ନିଗମ ଲିମିଟେଡର CMD appoint କରାଯାଇଛି। What was the total foreign direct investment ବା FDI in quarter one of financial year 2026? ତ କରେକ୍ଟ ଆନ୍ସର୍ ହେଉଛି $18.62 billion ହେଉଛି FDI ଇଣ୍ଡିଆର କ୍ୱାର୍ଟର ୱାନ୍ ଫାଇନାନ୍ସିଆଲ ଇୟର 2026ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଯେଉଁ ଏଫ୍ଡିଆଇଟା ଅଛି ଇଣ୍ଡିଆରେ କ୍ୱାର୍ଟର ୱାନ୍ ଫାଇନାନ୍ସିଆଲ ଇୟର 2026ରେ ଯେଉଁ ଇନକ୍ରିଜ୍ ହେଇଛି, ସେଇଟା କେତେ ପ୍ରତିଶତ ଇନକ୍ରିଜ୍ ହେଇଛି ସେଇ ସେମ୍ ପିରିୟଡ଼ର ଫାଇନାନ୍ସିଆଲ ଇୟର 2025କୁ ଆଧାରରେ ରଖିକି? ତ କରେକ୍ଟ ଆନ୍ସର୍ ହେଉଛି 15% ଇନକ୍ରିଜ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଡ୍ୟୁରିଂ ଏପ୍ରିଲ ଜୁନ୍ 2000, ମାନେ ଫାଇନାନ୍ସିଆଲ ଇୟର 2026ର ଏପ୍ରିଲରୁ ଜୁନ୍ରେ, ହେଲା, କେଉଁ କଣ୍ଟ୍ରି, ହେଲା, ଇଣ୍ଡିଆର ସବୁଠାରୁ ଅଧିକ FDI ଦେଇଛି ଇଣ୍ଡିଆକୁ? ତ କରେକ୍ଟ ଆନ୍ସର୍ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ। କିଏ ଦେଇଛି? United states. Next question ହେଲା ଆମର, what was the amount of FDI inflow from the US during April June financial year 2026? ମାନେ ଏପ୍ରିଲ ଜୁନ୍ ଫାଇନାନ୍ସିଆଲ ଇୟର 2026ରେ US ଠାରୁ କେତେ FDI ଆସିଛି ଭାରତକୁ? ତ କରେକ୍ଟ ଆନ୍ସର୍ ହେଉଛି କେତେ ଆସିଛି ନା $5.61 ବିଲିୟନ ଟଙ୍କା ଆସିଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which state in India receive the highest FDI inflow during the ଏହି ଟାଇମ୍ ପିରିୟଡ଼ ଭିତରେ ବା ଏପ୍ରିଲ ଜୁନ୍ ଫାଇନାନ୍ସିଆଲ ଇୟର 2026 ସମୟରେ, ହେଲା, କେଉଁ ରାଜ୍ୟ ସବୁଠାରୁ ଅଧିକ FDI receive କରିଛି? ତ କିଏ କରିଛି ନା କରେକ୍ଟ ଆନ୍ସର୍ ହେଉଛି କିଏ କରିଛି? କର୍ଣ୍ଣାଟକ ରାଜ୍ୟ କରିଛି। କିଏ? କର୍ଣ୍ଣାଟକ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which sector receive the highest FDI inflow? ମାନେ ସବୁଠାରୁ ଅଧିକ ଯେଉଁ ଏଫ୍ଡିଆଇଟା କେଉଁ ସେକ୍ଟର ରିସିଭ୍ କରିଛି ଏଇ ଟାଇମ୍ ପିରିୟଡ଼ ଭିତରେ? ତ କରେକ୍ଟ ଆନ୍ସର୍ ହେଉଛି କମ୍ପ୍ୟୁଟର ସଫ୍ଟୱେର୍ ଆଣ୍ଡ ହାର୍ଡ଼ୱେର୍, ହେଲା। କମ୍ପ୍ୟୁଟର ସଫ୍ଟୱେର୍ ଆଣ୍ଡ ହାର୍ଡ଼ୱେର୍ ସେକ୍ଟରଟି ଅଧିକ ଟଙ୍କା FDI ଆସିଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, okay, for which of the following transactions has the UPI limit been increased to ₹10 lakh within 24 hours? ମାନେ 24 ଘଣ୍ଟା ମଧ୍ୟରେ, ହେଲା, କେଉଁ ଟ୍ରାଞ୍ଜାକ୍ସନ୍କୁ UPI limit 10 ଲକ୍ଷକୁ ଲିମିଟ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କ୍ୟାପିଟାଲ ମାର୍କେଟ ଇନଭେଷ୍ଟମେଣ୍ଟ। ଯେଉଁ ଆମେ ଲୋକମାନେ ଯେଉଁ କ୍ୟାପିଟାଲ ମାର୍କେଟରେ ଯେଉଁ ଇନଭେଷ୍ଟ କରୁଛନ୍ତି, ସେଇଥିରେ 10 ଲକ୍ଷକୁ କ'ଣ କରାଯାଇଛି? ଲିମିଟ୍ କରାଯାଇଛି। Okay, what is the new enhanced per transaction UPI limit for credit card payment? Credit card payment, ପ୍ରତ୍ୟେକ କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ ପାଇଁ, ହେଲା, ଯେଉଁ ନୂଆ ପର୍ ଟ୍ରାଞ୍ଜାକ୍ସନ୍, ଗୋଟେ ଟ୍ରାଞ୍ଜାକ୍ସନ୍ରେ କ୍ରେଡ଼ିଟ୍ କାର୍ଡ଼ରେ କେତେ ଟଙ୍କା କରାଯାଇପାରିବ? ତ କରେକ୍ଟ ଆନ୍ସର୍ ହେଉଛି ଏଇଟାକୁ 5 ଲକ୍ଷ କରିଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which organization launched Samarth Incubation Program cohort second? ତ କରେକ୍ଟ ଆନ୍ସର୍ ହେଉଛି କିଏ କରିଛି ନା ଆମର ଅପସନ୍ କିଏ କରିଛି? STPI, C dot ଏବଂ TI tie Delhi NCR, ଏ ତିନୋଟି ମିଶିକି ସମର୍ଥ ଇନକ୍ୟୁବେସନ୍ ପ୍ରୋଗ୍ରାମ କୋହୋର୍ଟ ଦ୍ୱିତୀୟ ଲଞ୍ଚ କରିଛନ୍ତି। ଓକେ, ଏଟାକୁ ମନେ ରଖିନେବେ। ତ STPI ମାନେ କ'ଣ? STPI ମାନେ ହେଉଛି ସଫ୍ଟୱେର୍ ଟେକ୍ନୋଲୋଜି ପାର୍କସ୍ India, okay, ଏ ଯେଉଁଟାକି Ministry of Electronics and Information Technology ଅଣ୍ଡରରେ ଆସିଥାଏ। ଓକେ, ତାପରେ TIE Delhi ମାନେ କ'ଣ? ଏଇଟା ହେଉଛି the Indus Entrepreneurs Delhi National Capital Region. Okay, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, the Samarth Incubation Program aims to strengthen India's deep tech ecosystem by supporting early stage ventures in which area? ଏଇଟା କେଉଁ ଅଞ୍ଚଳରେ ଏଇଟା ଲାଗୁ କରାଯିବ ବା ସେଇ ଜାଗାର ଇଣ୍ଡିଆର ଡିପ୍ ଟେକ୍ ଇକୋସିଷ୍ଟମକୁ ସପୋର୍ଟ କରିବା ପାଇଁ ସମର୍ଥ ଇନକ୍ୟୁବେସନଟା ତାର ଲକ୍ଷ୍ୟ ରଖିଛି? ତ କରେକ୍ଟ ଆନ୍ସର୍ ହେଉଛି ବୋଥ୍ ଏ ଆଣ୍ଡ ବି, ହେଲା, ଅପସନ୍ ସି ହେଉଛି କରେକ୍ଟ। ମାନେ 5G, 6G ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏରିଆରେ ଏବଂ IoT, Internet of Things and cyber security ଏରିଆରେ। ଓକେ, ତ ଏଇ ଦୁଇଟା ଯାକ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the maximum grant provided to selected startups, ହେଲା, selected startups under the Samarth Incubation Program cohort second? ତ କରେକ୍ଟ ଆନ୍ସର୍ କେତେ ନା 5 ଲକ୍ଷ ପର୍ଯ୍ୟନ୍ତ, ହେଲା, ଟଙ୍କା ଦିଆଯିବ। କେଉଁଥିରେ ନା ସମର୍ଥ ଇନକ୍ୟୁବେସନ୍ ପ୍ରୋଗ୍ରାମ କୋହୋର୍ଟ ସେକେଣ୍ଡ ଅଣ୍ଡରରେ, ହେଲା, ସିଲେକ୍ଟେଡ୍ ଷ୍ଟାର୍ଟଅପ୍ ମାନଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, which union minister launch the Kapas Kisan mobile app? ତ କରେକ୍ଟ ଆନ୍ସର୍ ହେଉଛି, କେଉଁ ମିନିଷ୍ଟର ଲଞ୍ଚ କରିଛନ୍ତି? ତ ଗିରିରାଜ ସିଂ। ହେଲା, କିଏ ଲଞ୍ଚ କରିଛି ନା ୟୁନିୟନ ମିନିଷ୍ଟର, ଯିଏ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲର ମିନିଷ୍ଟର ଅଛନ୍ତି, ଗିରିରାଜ ସିଂ ଲଞ୍ଚ କରିଛନ୍ତି। କ'ଣ? କପାସ କିଷାନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which organization develop the Kapas Kisan mobile app? କେଉଁ ସଂସ୍ଥା ଏଇଟାକୁ ଡେଭଲପ୍ କରିଛି ବା ବିକଶିତ କରିଛି? ତ କରେକ୍ଟ ଆନ୍ସର୍ ହେଉଛି Cotton Corporation of India. Option B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the new cut off date for entry into India for applying under the Citizenship Amendment Act 2019? ମାନେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ 2019 ଅନୁଯାୟୀ, ହେଲା, ମାନେ କେଉଁଟା ହେଉଛି ଗୋଟେ ଲାଷ୍ଟ ଡେଟ୍ ଗୋଟେ, ଯେଉଁଟାକି ଇଣ୍ଡିଆରେ ସିଟିଜେନସିପ୍ ପାଇଁ ଜଣେ ଆପ୍ଲାଏ କରିପାରିବ? ତ କରେକ୍ଟ ଆନ୍ସର୍ ହେଉଛି ଡିସେମ୍ବର 31, 2024। ହେଲା, ଏଇଟା ଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which of the following persecuted minorities are eligible to apply for Indian citizenship under the Citizenship Amendment Act? Citizenship Amendment Act ଅନୁଯାୟୀ, ହେଲା, କେଉଁ ମାଇନରିଟିଜ୍ ମାନେ, ହେଲା, ଇଣ୍ଡିଆର ନାଗରିକ ପାଇଁ, ହେଲା, ବା ନାଗରିକତା ପାଇଁ ଆପ୍ଲାଏ କରିବାକୁ ଇଲିଜିବୁଲ୍ ରହିବେ, କେଉଁ ମାଇନରିଟିଜ୍ ମାନେ? ଓକେ, ତ କରେକ୍ଟ ଆନ୍ସର୍ ହେଉଛି ବୋଥ୍ ଏ ଆଣ୍ଡ ବି। ତ କିଏ କିଏ? ହିନ୍ଦୁ, ଶିଖ ଏବଂ ଜୈନ ଏବଂ ବୁଦ୍ଧିଷ୍ଟ, ପାର୍ସିସ୍ ଏବଂ ଖ୍ରୀଷ୍ଟିଆନ ମାନେ ଆପ୍ଲାଏ କରିପାରିବେ। ହେଲା, ମାନେ ଏଇଟା ଦେଖନ୍ତୁ, ହିନ୍ଦୁ ଆମେ ଇଣ୍ଡିଆରେ ବହୁତ ଅଛି, ତ ଆମେ ମାଇନରିଟି ନୁହଁ। କିନ୍ତୁ ବାହାର ଦେଶରୁ ଯେଉଁମାନେ କମ୍ ସଂଖ୍ୟାରେ ଅଛନ୍ତି, ସେମାନଙ୍କୁ ଆମେ ମାଇନରିଟିଜ୍ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, where were the 30th Commonwealth Weightlifting Championship 2025 held? ତ କରେକ୍ଟ ଆନ୍ସର୍ ହେଉଛି କେବେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି କେଉଁ, ସରି, କେଉଁ ଜାଗାରେ ହୋଇଛି? ତ ଅହମ୍ମଦାବାଦ, ଗୁଜୁରାଟରେ ହୋଇଛି। ହେଲା, ଗୁଜୁରାଟର ଅହମ୍ମଦାବାଦ ଠାରେ 30ତମ କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ 2025 ଅନୁଷ୍ଠିତ ହୋଇଥିଲା। ଆଉ ଏଇଥିରେ କେଉଁ କଣ୍ଟ୍ରି ମେଡ଼ାଲ ଟେଲିରେ ଟପ୍ କରିଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ। ଇଣ୍ଡିଆ କେତୋଟି ଜିତିଥିଲା ନା 27ଟି ଗୋଲ୍ଡ, ହେଲା, 27ଟି ଗୋଲ୍ଡ, 10ଟି ସିଲଭର, ହେଲା, ଏବଂ ତିନୋଟି ବ୍ରୋଞ୍ଜ ଜିତିଥିଲା। ଓକେ, ନେକ୍ସଟ ହେଲା, ତ ତାପରେ ଟୋଟାଲ ମେଡ଼ାଲ ଇଣ୍ଡିଆ କେତେଟି ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି 40ଟି ଜିତିଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who won the Dutch Grand Prix? ହେଲା, ଡଚ୍ ଗ୍ରାଣ୍ଡ ପ୍ରିକ୍ସ 2025 କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ଓସ୍କାର ପିଆସ୍ତ୍ରୀ। କିଏ ଜିତିଛି? ଓସ୍କାର ପିଆସ୍ତ୍ରୀ ଜିତିଛନ୍ତି। ଓକେ, ଇଏ ମ୍ୟାକଲାରେନ୍ର ଡ୍ରାଇଭର ଅଟନ୍ତି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, when is the International Day of Charity observed? International Day of Charity କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି କେବେ? 5 ସେପ୍ଟେମ୍ବରରେ ପାଳନ କରାଯାଏ। କେବେ? 5 ସେପ୍ଟେମ୍ବରରେ। ଓକେ, ଏଟାକୁ ମନେ ରଖିନେବେ। ତ ଆଜି ପାଇଁ ଏତିକିଟି କ୍ୱେଶ୍ଚିନ୍ ଥିଲା। ଆଉ ଗୋଟେ ଏଡ଼ିସନାଲ୍ କ୍ୱେଶ୍ଚିନ୍ ଆମେ କରିଦେବା। ହେଲା, 20th Global Sustainability Summit, ହେଲା, 20th global, ହେଲା, ଗ୍ଲୋବାଲ୍ ସଷ୍ଟେନେବିଲିଟି ସମିଟ୍, ହେଲା, କେଉଁଠାରେ ହୋଇଛି ନା ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଯାଇଛି। ହେଲା, ଯେଉଁଟାକୁ କି କନଫେଡେରେସନ୍ ଅଫ୍ ଇଣ୍ଡିଆନ୍, ହେଲା, Indian Industry ITC Centre launch କରିଛି, ହେଲା, ଯେଉଁଟାକୁ ଅର୍ଗାନାଇଜ୍ କରିଥିଲା। ଓକେ, ତ ଆଶା କରୁଛି ଏଇ କୋଶ୍ଚିନ୍ ଗୁଡ଼ାକ ଭଲ ଲାଗିଥିବ ଆପଣମାନଙ୍କୁ। Thank you.